Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଭିଡ଼ିଓ ତ ପୁରୁଣା, କିନ୍ତୁ ଆଜି ଭିଡ଼ିଓ ଆପଣମାନେ ଦେଖିଲା ବେଳକୁ ନୂଆ ବର୍ଷ ପଳେଇ ଆସିଥିବ। ସେଇଥିପାଇଁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ନୂଆ ବର୍ଷ ନା, ସମସ୍ତଙ୍କ ଭଲରେ କଟୁ। ଗାଧୁଆ ପାଧୁଆ ସାରିକିନା ଆଜି ମୋତେ ଇଚ୍ଛା ହେଇଥିଲା ଶାଢ଼ୀ ପିନ୍ଧିବା ପାଇଁ। ଆଉ ଏଇ ଶାଢ଼ୀଟା ଖାସ୍ କରି କହିବାକୁ ଚାହୁଁଛି, ଏଇଟା ମୋ ଭାଇ ତା ଫାଷ୍ଟ, ମାନେ ଯେଉଁ ଚାକିରି କରିଥିଲା ନା, ଫାଷ୍ଟ ଥର ତା ସାଲାରୀରୁ ଏଇଟା ମୋତେ ଦେଇଥିଲା। ମାନେ ଆଣିକିରି ଆସିଥିଲା ଆମ ଘରକୁ ତାଳଚେରରେ ଥିଲା ବେଳକୁ। ମୋତେ ସେଥିପାଇଁ ଶାଢ଼ୀଟା ବହୁତ ଭଲ କିନ୍ତୁ ଭଲ ଲାଗେ। କିନ୍ତୁ କ'ଣ କରିବି, ଶାଢ଼ୀଟା ଖରାପ ହେଇଗଲା। ମୋ ଭୁଲ ପାଇଁ ହିଁ ଖରାପ ହେଲା। ମାନେ ଗୋଟେ ବର୍ଷ ନ୍ୟୁ ଇୟର୍ ଦିନ ହିଁ ପିନ୍ଧିଥିଲି, କିନ୍ତୁ ତାକୁ ଯେତେବେଳକୁ ସଫା କରିବା କଥା ନା, ମେଘୁଆ ପାଗ, ବର୍ଷା ଏମିତି ହେଇଥିପାଇଁ ବାଥରୁମ୍ରେ ହିଁ ତାକୁ ରଖିଦେଇଥିଲି। ମାନେ ଗୋଟେ ବାଲ୍ଟି ବକେଟ୍ ଭିତରେ ଶୁଖିଲା ଥିଲା, ହେଲେ ବି ବାଥରୁମ୍ର ଯେଉଁ ଓଦା ଟିକେ ଯେମିତି ହେଲେ ରହିବ ନା। ଯେତେବେଳେ 2 ଦିନ ପରେ, 2-3 ଦିନ ପରେ ମୁଁ ଯେତେବେଳେ ସଫା କରିକିରି ତାକୁ ମଣ୍ଡ ଫଣ୍ଡ ଦେଇକି ଶୁଖେଇଲି ନା, ଦେଖିଲି ସେଠି କଳା କଳା ଦାଗ ହେଇଯାଇଛି, ଯେଉଁ ତନ୍ତ ମାରିଯାଏ ନା, ସେମିତି ହେଇଯାଇଛି। ସେଇଥିପାଇଁ ମୋ ମନ ବଡ଼ ଖରାପ ହେଇଗଲା। ଶାଢ଼ୀଟା ମୁଁ ବହୁତ ଖୁସିରେ ତାକୁ ବହୁତ ସଉକିରେ ବି ରଖିଥିଲି। ଆଜି ଟାଇମ୍ ହେଇଗଲାଣି 11:10। ଆହୁରି ମୁଁ ଟିଫିନ୍ ଖାଇନି, ଏବେ ଯାଉଛି ଖାଇବି ଟିଫିନ୍। ରିୟା ବି ଉଠିନି। ଗୁଡୁ, ଉଠି ପଡ଼ ମା, ଉଠି ପଡ଼। ମୁଁ ଆଜି ଛତୁ ପରଟା କରୁଛି, ଖାଇବୁ, ଉଠ। ହଁ, ଉଠି ପଡ଼, 12ଟା ହବ ଯେ। ଆଉ ଏଇଟା ମୋର ନୂଆ ୱାସିଂ ମେସିନ୍, ଆଇଏଫ୍ବିର ଫ୍ରଣ୍ଟ ଲୋଡ଼୍ ୱାସିଂ ମେସିନ୍ ଏଇଥର ନେଇଛି ମୁଁ। ଆଉ 2 ଦିନ ହେଲା ଆରମ୍ଭ ହେଇଛି ଚଲେଇବା। ଆଜି ରୋଷେଇ କ'ଣ କରିବି ଭାବୁଛି। ଆଜି ମୋର ଟିଫିନରେ ହେଇଛି ଛତୁ ପରଟା, ହଜବେଣ୍ଡକୁ କରିକିରି ଦେଇଛି। ଆମେ ମା ଝିଅ ଏବେ ଖାଇବୁ। ଏଠି ଭାତ ହେଇଯାଇଛି। ଆଉ ଟିଫିନ୍ ଦେଇକିରି ଆସିଲା ପରେ ନା ମୋତେ ବନେଇବାର ଅଛି ଗୋଟେ ଜିନିଷ, ସେଇଥିପାଇଁ ବୁଟ ଡାଲି ଆଉ ଏଠି ଶାଗୁ ବତୁରେଇକି ରଖିଛି। ଆଉ ବି କିଚେନ୍ ଟାୱେଲ୍ ଯାକ ଧୋଇକି ରଖିଛି, ତାକୁ ଶୁଖେଇ ଯିବାକୁ ଟାଇମ୍ ନାହିଁ। ମୋର ଦାନ୍ତ ପେନ୍ ପାଇଁ ମେଡ଼ିସିନ ଖାଉଛି। ଆଜି 11ଟା ହେଲାଣି, ମେଡ଼ିସିନ ଆହୁରି ଖାଇବା ହେଇନି। ଡେରି ହେଇଯାଉଛି, କ'ଣ କରିବ? ଡେଲି ଯେତେ ତରତରରେ କାମ କଲେ ବି ନା। ଆମର ଏଠି ନା ଶୀତଟା ଆଜି ବହୁତ ବଢ଼ିଯାଇଛି, ମାନେ କାଲିଠୁ। କାଲି ବି ଦିନବେଳା ବାହାରି ହେଲାନି ବାହାରକୁ, ଆଜି ବି ଶୀତଟା ବହୁତ ଜୋର ଅଛି। ଗାଧଉ ସାଙ୍ଗେ ସାଙ୍ଗେ ଥଣ୍ଡା ଲାଗେନି, ଟିକେ ପରେ ଥଣ୍ଡାଟା ଆରମ୍ଭ ହେଇଯାଏ। ଗୁଡୁ, ଉଠ ମା। ସେ ରାତିରେ ଡେରି ଯାଏ ପଢ଼ୁଛି, ସକାଳେ ଉଠୁଛି ଡେରିରେ ସେ। ଆଉ ରିୟାର ଫେଭରାଇଟ୍ ହେଲା ଛତୁ ପରଟା। ସେ ଟିକେ କ'ଣ ହେଲେ କହିବ, "ମମି, ଛତୁ ପରଟା କର।" ଲିଟି କରନ୍ତି ନା ଯେଉଁ ମସଲା, ସେଇ ମସଲା ଭରିକିରି ହିଁ ପରଟା କରାହୁଏ। ଆଉ କିନ୍ତୁ ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏତିକି ଯେ ଜର୍ଣ୍ଣି ଫର୍ଣ୍ଣିରେ ଆପଣ ନେଇକିରି ଯାଆନ୍ତୁ ବି, ଆରାମରେ ଖାଇଦେବେ। ମାନେ ଜଷ୍ଟ ଆଚାର ତା ସହିତ ନିଅନ୍ତୁ, ସେ ଖାଇଦେବେ। ଲିଟିଟା କ'ଣ ହୁଏ କି ଶୁଖିଲା ଲାଗେ ଖାଇଲା ବେଳକୁ, କିନ୍ତୁ ଏଇଟା ନା ଖାଇଲା ବେଳକୁ ଭଲ ଲାଗେ ଟିକେ। ସେଇଥିପାଇଁ ସକାଳୁ ପରଟା କରିଥିଲି। ଆଉ ରାତିରେ ଯେହେତୁ ଖାଇବା ହେଉନି ନା, ସେଇଥିପାଇଁ ସକାଳୁ ଟିକେ ହେଭି କିଛି ତ ଗୋଟେ ହେଭି ଜିନିଷ ନ ଖାଇଲେ ନା ଟିକେ ଏନର୍ଜି ଆସିବନି। ସେଇଥିପାଇଁ କାଲି ରାତିରୁ ହିଁ ଭାବିଥିଲି ଯେ ମୋତେ ଛତୁ ପରଟା କରିବାର ଅଛି ସକାଳେ। ଆଜି ମୋର ଟିଫିନ୍ 11:30 ହେଲାଣି। ଶାଗ ଭାଜିବି ଖାଲି। ଆଜି ମୋର ପାଳଙ୍ଗ ଶାଗ ଅଛି, ଆଉ ଖାଇଦିଏ ଆଜି ଛତୁ ପରଟା ଆଉ ଲସୁଣ ଆଚାର। ହଜବେଣ୍ଡକୁ ଦେଇଥିଲି ଦହି। ଆଉ ପେଟ ପୂଜା କରିସାରିଲା ପରେ ଅନ୍ୟ କାମ। ମାନେ ଏଇ ୱାସିଂ ମେସିନ୍ରେ କ'ଣ ହେଉଛି ନା, ନଇଁକିରି କପଡ଼ା କାଢ଼ ରଖ, ସେଇଟା ଟିକେ ଆଦତ ନାହିଁ ନା, କଷ୍ଟ ଲାଗୁଛି। ଆଉ ପଛପଟକୁ ଭିତର ପଟକୁ ଯାଇକିରି ନା ସୁଇଚ୍ ଅଫ୍ କରି ହେଉନି। ସେଇଥିପାଇଁ ହଜବେଣ୍ଡ ଗୋଟେ ବାଡ଼ିଟେ ସେଇଠି ରଖିଛନ୍ତି, କହୁଛନ୍ତି ସେଇ ବାଡ଼ିରେ ହିଁ ଅନ୍ ଅଫ୍ କରିବୁ, ଆଉ ଭିତରକୁ ଯିବୁନି, କାହିଁକିନା ଟିକେ କମିଗଲା ଜାଗା। ଏତିକି କପଡ଼ା ଶୁଖେଇଲା ପରେ ଗଲେ ଯାଇକିରି ଶାଗ ଭାଜିବି। ଶାଗ ଭାଜିକିରି କ୍ୟାରେଟ୍ ଦେଇକିରି ଥରେ ପଳେଇ ଆସିଲା ପରେ ତାପରେ କାମ ସରିଲା, ମାନେ ଆଉ ଯାହା ତାପରେ କରୁଥାଉ, ଆଉ ଚିନ୍ତା ନାହିଁ। ଆଉ ସେ ଭିତରେ ପୁଣି ରିୟାର ବେଡ଼ସିଟ୍ ଝାଡ଼ିବ, କାହିଁକିନା ସେ ଟିକେ ଲେଟ୍ରେ ଉଠୁଛି। ଆଉ ତା'ର ମାନେ ଯେଉଁ ଗରମ ବାଲା ବେଡ଼ସିଟ୍ଟା ଗୋଟେ ହିଁ ଅଛି, କାହିଁକିନା ଏଇଟା ଆମ ବେଡ଼୍ ପାଇଁ ଅଣା ହେଇଥିଲା, କିନ୍ତୁ ବେଡ଼୍କୁ ଟିକେ ଛୋଟ ହେଲା। ତାପରେ ରିୟା ବେଡ଼୍ରେ ପକାଏ, ଆଉ କମ୍ବଳ କଢ଼ା ହେଇନି ରିୟା ବେଡ଼୍ ପାଇଁ ପକାଇବା ପାଇଁ, ସେଇଥିପାଇଁ ଏଇ ବେଡ଼ସିଟ୍ଟା ହିଁ ମାନେ ପକାଉଛି ବେଷ୍ଟ ଟାଇମ୍। ଆଜି ସେଇଟା ଚେଞ୍ଜ କରିବାର ଥିଲା, ବେଡ଼ସିଟ୍ ପକାଇ ଦେଇଛି। ଆଉ ପ୍ରକୃତରେ ରିଏଲି ବେଡ଼ସିଟ୍ଟା ଉଷୁମ ବି ରହେ, ମାନେ ଯେଉଁ ନର୍ମାଲ୍ କଟନ୍ ବେଡ଼ସିଟ୍ରେ ଯେଉଁ ଥଣ୍ଡା ଲାଗେ ନା, ଏଇଥିରେ ଭଲ ଲାଗେ। ଆଉ ନହେଲେ ତ ବ୍ଲାଙ୍କେଟ୍ ପକାଏ, ମାନେ ଯେଉଁ ଶୀତ ଏବେ ବଢ଼ିଛି ନା, ବେଡ଼ସିଟ୍ ଉପରେ ବ୍ଲାଙ୍କେଟ୍ ପକାଇବାକୁ ବହୁତ ଦରକାର, ମାନେ ନ ପକାଇଲେ ଶୋଇପାରିବେନି, ତଳଟା ପୁରା ଥଣ୍ଡା ରହୁଛି। ଆଉ ତା କମ୍ବଳରେ ବି ଦୁଇ ଜଣଙ୍କ କମ୍ବଳରେ ତ କଭର୍ ପକା ହେଇଛି, ମୁଁ ଏବେ ସବୁ ସିଲେଇ ଦେଇଛି ଚାରିପଟରୁ, ମାନେ କମ୍ବଳ ଭିତରେ ପୂରେଇକିରି।
ଟାଇମ୍ ହେଇଗଲାଣି 5:30 ପାଖେଇଲାଣି, 5:25। ଛଣା ଏବେ ସରିଲା, ମାନେ ଆଜି ଲଞ୍ଚ ବି ଖାଇନଥିଲି, କାହିଁକିନା ପରଟା ସକାଳେ ଛତୁ ପରଟା ଖିଆ ହେଇଥିଲା ନା, ଆଉ ଭୋକ ନାହିଁ। ଯେଉଁ କାଞ୍ଜି ଥିଲା ନା, ଏବେ ଟିକେ ଗରମ କରିକିରି ଖାଲି ସେ କାଞ୍ଜି ଖାଇକିରି ଆଉ ଶାଗ ଟିକେ ଖାଇକିରି ଉପରକୁ ଆସିଲି କପଡ଼ା ନେବା ପାଇଁ। ଅଧା କପଡ଼ା ନେଇଯାଇଥିଲି ଛାଣିବା ଆଗରୁ, ଯେଉଁଗୁଡ଼ା ଶୁଖି ଯାଇଥିଲା, ଆଉ ଯେଉଁଗୁଡ଼ା ଶୁଖିନଥିଲା ଏବେ ଟିକେ ଓଦା ଥିଲା, ଅନ୍ଧାର ମାନେ ଏବେ ସନ୍ଧ୍ୟା ହେଇଯିବ। ଏଠି ଖାଇକିରି ଏଠି ବାସନ ପକେଇ ଦେଇକିରି ମୁଁ ପଳେଇଥିଲି। ଇଏ ଦେଖୁନ, ଏଠି କମଳା ଖାଇକିରି ପକେଇଛି। ଏତିକି ହେଇଛି, ଛାଣିଛି, ଦେଖୁନ ତେଲ ଛିଟକିକିରି ଅବସ୍ଥା, ମୋ ହାତ ଭିତରେ ବି ତେଲ ପଡ଼ିଯାଇଛି।
ଆଉ ଫ୍ରେଣ୍ଡ, ଯେଉଁ ଚାଉଳରେ ବନେଇଛି ନା, ଚାଉଳ ଗୁଣ୍ଡରେ ସେଇଟା ବନା ହେଇଛି, ତା ରେସିପିଟା ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାହିଁକି ସେଇଟା ଟିକେ ଲମ୍ବା ପ୍ରୋସେସ୍ ବି, ବନେଇବା ଲାଗି ଟିକେ ଟାଇମ୍ ବି ଲାଗିବ, ମାନେ ସେଇଥିପାଇଁ ତା ଭିଡ଼ିଓଟା ଦେବି। ଆଉ ଆପଣମାନେ ନିଶ୍ଚୟ ବନେଇକିରି ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗେ। ଆଉ ମାସେ ବି ରହିଲେ ବି କିଛି ହୁଏନି। ଯେମିତି ଛୁଆମାନେ ହଷ୍ଟେଲରେ ଅଛନ୍ତି ତାଙ୍କୁ ଦେବା ପାଇଁ ମୁଁ ବହୁତ ଟାଇମ୍ କରୁଥିଲି। ରିଚାକୁ ହଷ୍ଟେଲ ଥିଲାବେଳେ ନା ତାକୁ ଦେଉଥିଲି ବନେଇକିରି, ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି, ଆଉ ବନେଇବା ପାଇଁ ଟିକେ ଟାଇମ୍ ଟେକିଂ, ଟିକେ କଷ୍ଟ। ମାନେ ମୋତେ ତ ଆଜି 2 ଘଣ୍ଟା ପରେ ଲାଗିଗଲା ସେତିକି 1 କିଲୋ ଚାଉଳ ବନେଇବା ପାଇଁ ଗୁଣ୍ଡ। ଆଉ ଶୀତ ହେଲାଣି, ବାହାରକୁ ଆସିଥିଲି ଗେଟ୍ ଖୋଲିବା ପାଇଁ, ହଜବେଣ୍ଡ କାର୍ ନେଇଛନ୍ତି।
ଶୀତ ପ୍ରକୃତରେ ମାଡ଼ି ଆସିଲାଣି ପୁରା।
ଆଉ ଜଣେ ଫ୍ରେଣ୍ଡ ମୋତେ ବହୁତ ଦିନରୁ କହିଥିଲେ ଯେ ଦିଦି, ଆଉ ସେ ବେଡ଼୍ ଉପରେ ଘଣ୍ଟା ଲଗାନ୍ତୁନି ବୋଲିକିରି। ମୁଁ ତାପରେ ନା ମୋତେ ଏତେ ପ୍ରକୃତରେ ଜଣା ନଥିଲା, ସେ କହିଲା ପରେ ନା ମନରେ ସେଇଟା ଆସିଲା ଯେ ସେଇଠୁ ଉଠେଇବାର ଅଛି, କିନ୍ତୁ କେତେବେଳେ ଟାଇମ୍ ହେଉନଥିଲା। ଏବେ ଛୁଟିରେ ନା ହଜବେଣ୍ଡକୁ କହିକିରି ଘଣ୍ଟାଟା ସେ ବେଡ଼୍ ଉପରୁ ଉଠେଇ ଦେଇଛି, ସେଇଥିପାଇଁ ମୋ ନାଁ ତ ମନେ ନାହିଁ, କିନ୍ତୁ thank you friend ବହୁତ ମୋତେ କହିବା ପାଇଁ। ମୋତେ ବି ଭଲ ଲାଗିଲା ଯେ ମୁଁ ୟାଙ୍କୁ ବାଧ୍ୟ କଲି, ମୁଁ ନା ଉଠେଇ ଦିଅ ଏଠୁ ଘଣ୍ଟାଟା, ମୁଣ୍ଡ ଉପରେ ରଖନ୍ତିନି ଶୋଇବା ଜାଗାରେ, ସେଇଥିପାଇଁ ଉଠେଇ ଦେଇଛି। ଆଉ କପଡ଼ା ଫୋଲ୍ଡ କଲା ଭିତରେ ହଜବେଣ୍ଡ ପଳେଇ ଆସିଲେ, ବାହାରୁ ହିଁ ମୋତେ ବେଲ୍ ମାରିବାକୁ କହୁଛନ୍ତି, ଚାଲ ମାର୍କେଟ ଯିବା, କ'ଣ ଆଣିବୁ ପରିବା। ହେଲେ ମୁଁ ଶୀତରେ ଯିବିନି, ଏତେ ଶୀତ ହେଉଛି, ତୁମର ଯିବାର ଅଛି ଯାଅ, ମୁଁ ଯିବିନି। ସେଇଥିପାଇଁ ସେ ଗଲେ ଭାରି ବାହାରୁ ବାହାରୁ ଏକା ମୁଁ ସ୍କୁଟି ଚାବି ଆଉ ବ୍ୟାଗ୍ ଦେଇଦେଲି, ସେ ପଳେଇଲେ ପରିବା ଆଣିବା ପାଇଁ। ପରିବା ମାନେ ଗୋଟେ ଦୁଇଟା କ'ଣ ଦରକାର ଥିଲା, ସେଇଥିପାଇଁ ଗଲେ। ବୋଲେ ମୋର ଯିବାର ନାହିଁ, ଅଁଳା କହିଥିଲି, ଅଁଳା ପାଇଁ କହିଥିଲି ବି, ମୁଁ କହିଲି ମୋର ଅଁଳା ନହେଲେ ନ ହଉ, ମୁଁ ଶୀତରେ ଘରୁ ଯିବିନି। ସେଇଥିପାଇଁ ସେ ଆସିଲା ପରେ ନା ହଜବେଣ୍ଡ, ମୁଁ ମୋର କାମ ସାରିକିରି ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ପଳେଇ ଆସିଲି। ମୁଢ଼ି ଟିକେ ଗରମ କରିକି ଦେବି, କାହିଁକିନା ଘିଅ ବନେଇଥିଲି ମଝିରେ, ତାର ଯେଉଁ କାଲି ହିଁ ବନେଇଥିଲି, ତାର ଯେଉଁ କୁର ନା ପୁର କ'ଣ କହନ୍ତି ନା, ସେଇଟା ଥିଲା। ତାକୁ ଟିକେ ମୁଢ଼ିଟା ବି ନା ନରମ ହେଇଗଲାଣି, କାହିଁକିନା ଆମେ ଗାଁରୁ ଜୁନ୍ରୁ ଆସିଛୁ। ଆଉ ଓଭେନରେ ଏତିକି ଯେଉଁ ମୁଢ଼ିଟା ଆପଣ ଗୋଟେ ମିନିଟ୍ ଦେଇଦିଅନ୍ତୁ, ପୁରା ଫ୍ରେଶ୍ ହେଇଯାଏ, ଯେମିତି ଏବେ ଭଜା ହେଇଛି ସେମିତି ହେଇଯାଏ। ଆଉ ସେଇଥିପାଇଁ ସେଇଟା ଟିକେ ଗରମ କରିଦେଲି ମୁଢ଼ିଟା। ତାପରେ ସେ ଯେଉଁ ଘିଅର ଥିଲା ନା, ତାକୁ ଦେଇକିରି, କାହିଁକିନା ସେଇଟା ବି ଫ୍ରିଜ୍ ରହିକିରି ଥଣ୍ଡାରେ ଜମି ଯାଇଛି, ତାକୁ ବି ଅଧା ମିନିଟ୍ ଦେଇଦେବି। ଦେଇକିରି ମୋ ହଜବେଣ୍ଡକୁ ଦେଇଦେବି ଖାଇବା ପାଇଁ। ମୋତେ ସେଇଟା ଭଲ ଲାଗେନି, ମୁଁ ଖାଏନି ତା ବାସ୍ନା, କିନ୍ତୁ ହଜବେଣ୍ଡ ଭଲ ପାଆନ୍ତି। ସେଇଥିପାଇଁ ମୁଢ଼ି ସହିତ ଏଇଟା ତାଙ୍କର ମାନେ ରାତିର ଡିନର୍ ଭାବନ୍ତୁ ଆପଣ। ସନ୍ଧ୍ୟାବେଳେ ଏଇତକ ଯେଉଁ ଖାଇଦେବେ ନା, ତାପରେ ସେ ଆଉ ଖାଇବେନି କିଛି। ଆଉ ମୁଁ ବି ଖାଏନି ଏମିତି ହାଲକା ଫୁଲକା କିଛି। ମାନେ ପଚାରିଥିଲେ ଜଣେ ଫ୍ରେଣ୍ଡ ଯେ ସନ୍ଧ୍ୟାବେଳେ ମନୋରମା କ'ଣ ଖାଉଛ? ଡିଅର୍ ଏଇଟା ହିଁ ଖାଉ, ଏମିତି ହିଁ କିଛି ହାଲକା ଫୁଲକା। ଆଉ ବେଶୀ ମାନେ ରାତିରେ ତ ନାହିଁ, ନହେଲେ ତ ସାଲାଡ଼, ଦହି ସାଲାଡ଼, ମାନେ କାକୁଡ଼ି ଫାକୁଡ଼ି କାଟିକିରି ନା ଦହି ସାଲାଡ଼ ଖାଆନ୍ତି। ଆଉ ଯେଉଁ ଛାଣିକି ରଖିଥିଲି ନା ଚକୁଡ଼ି, ତାକୁ 2ଟା ଡବାରେ ରଖିଦେଇଛି ପୂରେଇକିରି, ତଳେ ଗୋଟେ ଗୋଟେ ଟିସୁ ଦେଇକିରି ନା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ତ ସାଙ୍ଗେ ସାଙ୍ଗେ ଛଣା ହଉ ହଉ ହେଇଯାଉଛି, କିନ୍ତୁ ମୋତେ ହିଁ ଟାଇମ୍ ହେଇନଥିଲା। ଆଉ ୟାର କହିଥିଲି, ୟାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଦେବି।
ଆଉ ସବୁ ସାଇତିକିରି ରଖିଥିଲି। ତାକୁ ଟିକେ ଏୟାରଟାଇଟ୍ ଡବାରେ ବି ଦରକାର, ନହେଲେ ତ ନରମ ବି ହେଇଯିବ। ଯେଉଁ ଶୀତ ପଡ଼ୁଛି ଆଉ ଯେଉଁ ଥଣ୍ଡା ବାହାରେ ଲାଗୁଛି, ସେ ନହେଲେ ନରମ ହେଇଯିବ। ପାଗ ବି ଟିକେ ଭଲ ନାହିଁ ନା। ଆଉ କିଲୋଟାରେ ଏତିକି ହେଲା ମୋର। ଆଉ ହଜବେଣ୍ଡ ଲାଷ୍ଟ ଟାଇମ୍ ମନଗୁରୁ ଧରିକିରି ଆସିଥିଲେ, ସେଠି ଟିକେ ମୋଟା ମୋଟା ସେମାନେ କରନ୍ତି। ମୁଁ କ'ଣ ପୁରୀ ପ୍ରେସ୍ରେ ପ୍ରେସ୍ କରିକିରି କରିଛି, କିନ୍ତୁ ସେମାନେ ସେମିତି ହିଁ କରନ୍ତି, ମାନେ ହାତରେ ଚାପିକିରି ଟିକେ ମୋଟା ମୋଟା ହୁଏ, ଆଉ ଟେଷ୍ଟ ବି ଟିକେ ଅଲଗା ହୁଏ। ଆଣିଥିଲେ ଏଇଟା ଘରେ କଲାଟା ନା, ଯେମିତି ହେଲେ ଘରେ କଲାଟା ଫ୍ରେଶ୍, ଆଉ ତା ଟେଷ୍ଟ ବି, ୟା ଟେଷ୍ଟ ବି ମୋତେ ଭଲ ଲାଗେ ପ୍ରକୃତରେ କହିବାକୁ ଗଲେ। ଆରଟା ମୋତେ ଟିକେ ତେଲିଆ ତେଲିଆ ଲାଗେ, କିନ୍ତୁ ଇଏ ତେଲିଆ ଲାଗେନି। ଆଉ ରଖିଦେଲି, ମୁଁ ବି ଗୋଟେ ଚାଖିଦେଲି। ରିୟା ତ କଲାବେଳୁ ଚାଖୁଥିଲା। ସେ ପ୍ରକୃତରେ ଆଜି ଛୁଆଟା ବହୁତ ହେଲ୍ପ କରିଛି। ସେ ହିଁ କିଲୋକ ଯାକ ମାନେ ତାକୁ ଚଲେଇଦେଲା, ମାନେ କିଣା ଗୁଣ୍ଡ ହିଁ, ଚାଉଳ ଗୁଣ୍ଡ। ଆଉ ତାକୁ ଟିକେ ଚାଲୁଣିରେ ମୁଁ ଟିକେ ଚଲେଇ ଦେ, କାହିଁକିନା ହେଇଗଲାଣି କେତେଦିନ, କାଳେ କ'ଣ ମାନେ ଖରାପ ହେବଣି। ଦେଖିଲା ବେଳକୁ ଭଲ ହିଁ ଥିଲା। ମୁଁ ଖାଲି ଚକଟିଲି। ସେ କହୁଥିଲା, ମମି ମୁଁ ଚକଟିବି, ତ ହାତ କାଟୁଛି। ମୁଁ କହିଲି ନା, ମୁଁ ଚକଟି ଦେଉଛି। ପ୍ରେସ୍ କରିବାକୁ ପଡ଼େ ପୁରୀ ପ୍ରେସ୍ରେ, ମାନେ କଭର୍ ପଲିଥିନ୍ ଦେଇକିରି ସବୁ ଯାକ ସେ ପ୍ରେସ୍ କରିଛି। ଆଉ ସେ ଭିତରେ ଛୁଆର ହାତ ବି କଟିଗଲା, ମାନେ ପ୍ରେସ୍ କରୁ କରୁ ଆଙ୍ଗୁଠି ଦେଇକିରି ପ୍ରେସ୍ କରିଦେଇଛି, ସେଇଟା କଟିଯାଇଛି ଆଙ୍ଗୁଠିଟା ଟିକେ। ଆଉ ଆଙ୍କୁ କହିଲା ବେଳକୁ କହୁଛନ୍ତି ସେ 80% ସେ ହିଁ ଖାଇବ ନା, ଆମେ ତ ଦୁଇ ଜଣ ମିଶିକିରି 20% ଖାଇବା ନ ଖାଇବା, ସେ ହିଁ 80% ଖାଇବ। ଆଉ ଛୁଆ ଯାହା ଘରେ ରହିଛି ତ ସେ ଖାଇବ ହିଁ। ଆଉ 2 ଦିନ ହେଲା ନା ତା ଯେଉଁ ଟ୍ୟାବ୍ଟା ନା ମୁଁ ଲୁଚେଇ ଦେଇଛି, ରଖିଦେଇଛି, ତାକୁ ଦେଉନି। ତୋର ଏକ୍ଜାମ୍ ସରିଲେ ଦେବି, କାହିଁକିନା 10th exam ଆଉ ଦେଢ଼ ମାସ ଅଛି, ତୁ ପଢ଼। କାହିଁକିନା ଡେଟ୍ ବି ପଳେଇ ଆସିଲାଣି ତାର, ଫେବୃଆରୀ 15ରୁ ଆରମ୍ଭ ହେଉଛି। ମୁଁ ତୁ ପଢ଼ାପଢ଼ି କରିବୁ, ଏବେ ତୋତେ ଟ୍ୟାବ୍ ବିଲକୁଲ ଦେବିନି। ସେଇଥିପାଇଁ ରଖିଦେଇଛି। ସେ ସନ୍ଧ୍ୟା ହେଲେ ତାକୁ ମନେ ପଡ଼ୁଛି, ମମି ମୋ ଟ୍ୟାବ୍ଟା ଟିକେ ଦେ ନା। ମୁଁ ନା ବିଲକୁଲ ଦେବିନି। ସେଇଥିପାଇଁ ସେ ମୁହଁ ବି ଫୁଲେଇଛି। ମାନେ 2 ଦିନ ହେଲାଣି ସନ୍ଧ୍ୟା ପ୍ରଥମ 2 ଦିନ କିଛି କହିଲାନି, ଆଜିଠୁ ଆରମ୍ଭ ହେଇଗଲା। ସନ୍ଧ୍ୟା ହେଲା ମାନେ ମୁହଁ ଫୁଲା, ମୋତେ ଏଇଟା ଦେ, ଟ୍ୟାବ୍ଟା ମୋତେ ଦେ, ମାନେ ଡେଲି ଚାଲିଛି ତାର। ମୁଁ ବିଲକୁଲ ଟ୍ୟାବ୍ ଦେବିନି। ମାନେ ଏବେ ମାସେ ଦେଢ଼ ମାସ ଯାକେ ମୁଁ ଟ୍ୟାବ୍, ଦେଢ଼ ମାସ କ'ଣ ପୁରା 2 ମାସ, ମାର୍ଚ୍ଚ 10ରେ ତାର ଏକ୍ଜାମ୍ ସରିବ। ଯେତେବେଳେ ତୋ ଏକ୍ଜାମ୍ ସରିବ ନା ମାର୍ଚ୍ଚ 10 ତାରିଖରେ ମୁଁ ତୋତେ ଟ୍ୟାବ୍ ଦେଇଦେବି, ଏବେ ବିଲକୁଲ ଦେବିନି। ତାକୁ ମୁଁ ରଖିଦେଇଛି ନେଇକିରି। ଆଉ ସନ୍ଧ୍ୟା କାମ ଜାଣିଛନ୍ତି ଫ୍ରେଣ୍ଡ, ସବୁ ଗୃହିଣୀମାନଙ୍କର ସେ ଏକା କାମ। ମୁଁ ବି ଆଉ କ'ଣ କହିବି, ସେଇ ବାସନ ରଖ, ବାସନ ନହେଲେ ମାଜିବାର ଅଛି ମାଜ, ଯେଉଁଟା ହାତରେ ମାଜିବାକୁ ମାଜ। ଆଉ ଯେଉଁ ଚୁଲି ତକ ଯେଉଁ ଅବସ୍ଥା କରିଛି ନା ମୁଁ ଆଜି, ରୋଷେଇ ଘର ଯାହା ମୋର ଅବସ୍ଥା ହେଇଛି, ଏକ ତ ଖାଇ ବି ନଥିଲି ମୁଁ, ରିୟା ବି ଖାଇନି। ରିୟା ବି ଯେଉଁ ସତୁ ପରଟା ଖାଇଛି ନା, ସେ ବି ଆଉ କିଛି ଖାଇନି। ଆଉ ତେଲ ଏତିକି ବଳିଛି, ମାନେ ଲିଟରଟେ ଛାଣିକିରି ଆଜି ମୁଁ ନା ସେ ସ୍କିଲେଟ୍ରେ ହିଁ ଛାଣି ଦେଇଥିଲି। ଆଉ ତେଲଟା ଜଣା ନାହିଁ ଏଥର ବାଦାମ ତେଲ କ'ଣ ହେଇଛି କେଜାଣି, ମାନେ ଥରେ ଛାଣିଦେଲେ ବି ନା ସେ ପୁରା ଟିକେ ମୋଟା ଲାଗୁଛି, କଲର୍ ବି ଟିକେ କଳା ହେଇଯାଇଛି। ସେ ବସିଗଲେ ପୁଣି ସଫା ହେଇଯିବ, କିନ୍ତୁ ଏବେ କଳା ଦେଖାଯାଉଛି। ମୁଁ ଆଉ ଥରେ ହିଁ ଯାହା ଛାଣିବି। ମୁଁ କ'ଣ କରେ ସେଇଟା ରେଗୁଲାର ମାନେ ବାରମ୍ବାର ୟୁଜ୍ କରେନି। ଏବେ ଥରେ ଛାଣିଛି, ଆଉ ଯଦି ହେଲା ଆଉ ଥରେ ହିଁ ଛାଣିବି, ଆଉ ଯାହା ହେଲା ମୁଁ ତାକୁ ମାନେ ଫିଙ୍ଗି ଦିଏ କି ଯାହା କରେ, କିନ୍ତୁ ତାକୁ ଆଉ ୟୁଜ୍ କରେନି। ମୋତେ ଟିକେ ଭଲ ଲାଗେନି କମ୍ ତେଲରେ, ସେଇଥିପାଇଁ ଛାଣିବାକୁ ଚେଷ୍ଟା କରେ। କିନ୍ତୁ ଆଜି ଯେହେତୁ ବେଶୀ ଛାଣିବାକୁ ଥିଲା, ତେଲ ତ ଅଧିକା ନଦେଲେ କେତେ ଦୁଇ ଦୁଇଟା କରିକି ତାକୁ ଛାଣିବି। ସେମିତି ତ 5 6ଟା ଲେଖାଁ ଛାଣି ଛାଣିକିରି ବି ମୋତେ ପୁରା 2 ଘଣ୍ଟା ପରେ ଲାଗିଗଲା। ସେଇଥିପାଇଁ ଆଉ ଏତକ ସଫା କରି ରିୟା ଦେଖୁନାହାନ୍ତି ତା ମୁହଁ, ସେ ପୁରା ରୋଷେଇକିରି ମୁହଁ ଶୁଖେଇକିରି ଗଲା। ଆଉ ସନ୍ଧ୍ୟାବେଳେ ରାତି ହେଲେ ନା ମୋ ସାଙ୍ଗେ ଆଉ କଥା ବି ହେଉନି, ମୁହଁ ଫୁଲେଇକି ରହୁଛି। ଯେହେତୁ ସନ୍ଧ୍ୟାରେ ବସେଇ ନାହିଁ। ରିୟା ବି କହିଲା ମୁଁ କିଛି ଖାଇବିନି ରାତିରେ, ଏକ ତ ରୁଷି ଯିବି, କହିଲା ମୁଁ ଖାଇବିନି। ସେଇଥିପାଇଁ ମୁଁ ପଳେଇ ଆସିଲି। ରୋଷେଇ ମାନେ ଏଇ ଯେଉଁ ପ୍ଲାଟଫର୍ମ ଯାହା ଯେମିତି ଗନ୍ଧିଆ ହେଇଛି ସବୁ ତ ସଫା ହେଇଗଲା, କିନ୍ତୁ ସେ କାନ୍ଥଟାରୁ ସଫା ହେଲାନି। କାନ୍ଥଟାରୁ ବି ମାନେ ଯେଉଁ ତେଲ ଛିଟା ହେଇଛି ନା, ଆଜି ମୋର ମାନେ ବେଶୀ ପୋଡ଼ି ହେଇଯାଇଥାନ୍ତି ମୁଁ। ଭାଗ୍ୟ ଭଲ ମୁଁ ଟିକେ ସେ ଓଭେନ୍ ଆଡ଼େ ଠିଆ ହେଇଥିଲି ପକେଇକିରି, ମାନେ ଫୋନ୍ରେ କ'ଣ ମେସେଜ୍ ଆସିଲା କ'ଣ ମୁଁ ଦେଖୁଥିଲି ଜଷ୍ଟ, ସେତେବେଳକୁ ସେଇଟା ଫୁଟିଲା। ମାନେ ଆଜି କ'ଣ ହେଲା, ରିୟା ଲାଷ୍ଟ ବେଳକୁ ଗୋଲ ଗୋଲ କରିକିରି ପକେଇଦେଲା, ଚାପିଆ ଅଳସରେ କହିଲା ଏମିତି ଗୋଲ ଗୋଲ କଲେ ମୋତେ ଭଲ ଲାଗୁଛି। ସେଠୁ ଗୋଟେ ଫୁଟିଲା, ଏତେ ଜୋରରେ ଫୁଟିଲା ଯେ ନା ପୁରା ମାନେ ଚୁଲିରୁ ନା ତେଲ ପୁରା ବହିଲା, ଏମିତି ଏତେ ତେଲ ପଡ଼ିଲା। ଆଉ ସେ କାନ୍ଥ ସାଇଡ଼୍ ପ୍ଲାଟଫର୍ମ ଉପରେ ଚିମ୍ନିରେ ବି ଯାଇକିରି ଏତେ ତେଲ ପଡ଼ିଛି। ଆଉ କାନ୍ଥ ଫାନ୍ଥ ତ ପୁରା ଜାଣ ଯାହା ହେଇଛି ଅବସ୍ଥା। ମୋ ମାନେ ମୋ ହାତରେ ବି ଟିକେ ପଡ଼ିଲା, କିନ୍ତୁ ଅଳ୍ପ। ମୁଁ ଯଦି ସେଇଠି ଠିଆ ହେଇଥାନ୍ତି ନା, ମାନେ ବହୁତ ଜୋର ପୋଡ଼ି ହେଇଥାନ୍ତି ଆଜି ଯାହା କହନ୍ତି। ଭାଗ୍ୟ ଭଲ ମୁଁ ଟିକେ ସେପଟକୁ ଘୁଞ୍ଚି ଯାଇଥିଲି। ଆଉ ମୋତେ ସେଇଟା ଦେଖିଲା ପରଠୁ ନା ମୁଁ ତାକୁ ଏକ ତ ମୋତେ ଡର ବି ଲାଗିଲା, ପୋଡ଼ିଲା ହାତ ଫାତ ଟିକେ ଜଳିଲା ଅଲଗା କଥା। ଏବେ ସଫା କରିବା ପାଇଁ ମୋତେ ପୁରା ଘଣ୍ଟାଟେ ଲାଗିଲା, ମାନେ ସବୁକୁ ବାରମ୍ବାର ସେ ମାନେ ସ୍ପ୍ରେ କରିକିରି ତାକୁ ପୋଛ, କାହିଁକିନା ଏଇ ମାନେ କିଚେନ୍ରେ ନା ବର୍ଡ଼ର ଭଳିଆ ନାହିଁ, ପାଣି ଆପଣ ଢାଳି ପାରିବେନି। ଆଉ ଏକ ତ ପ୍ଲାଟଫର୍ମଟା ବି ଓସାର ଛୋଟ, ମୋର ଯେଉଁ 4 ବର୍ଣ୍ଣର୍ ପାଇଁ ନା ସେଇଟା ଟିକେ ଛୋଟ ହେଉଛି, ସେଇଥିପାଇଁ ଟାଣି ହେଉନି ନା କିଛି ନାହିଁ, ବାଧ୍ୟ ହେଇକିରି ସେମିତି ହିଁ ପୋଛିବାକୁ ପଡ଼ିବ ବାରମ୍ବାର।
ଆଉ ମୁଁ କ'ଣ ପୁରୁଣା କିଚେନ୍ରେ ପାଣି ଢାଳିକିରି ପୁରା ସର୍ଫ ଦେଇକିନା ପାଣି ପକେଇକିରି ପୋଛି ମାନେ ଧୋଇ ଦେଉଥିଲି, ପାଣି ସେଇଟା ସିଙ୍କକୁ ପଳେଇ ଯାଉଥିଲା। କିନ୍ତୁ ଏଠି ସେମିତି ନାହିଁ, ଦେଖୁନାହାନ୍ତି, ପୁରା ପ୍ଲେନ୍ ଅଛି। ଆଉ ଏକ ତ ମାନେ ମୋର ଏଇ ପ୍ଲାଟଫର୍ମଟା ବି ବହୁତ ଗନ୍ଧିଆ, ମାନେ ପୁରା ଫାଟିକିରି ଅଛି ବହୁତ ଜାଗାରେ। ଆଉ କୋଟା ଷ୍ଟୋନ୍ ପୁରୁଣା, ମାନେ ନୂଆ ଏଇଟା ରିନୋଭେଟ୍ ହେଇନି ଏଇ କ୍ୱାର୍ଟର ଯାକ ଖାସ୍ କରି, ସେଇଥିପାଇଁ ମୋତେ ଏମିତି ହିଁ ବାରମ୍ବାର ପୋଛିବାକୁ ପଡ଼ୁଛି ତାକୁ। ମାନେ ସେତିକି ନୁହଁ, ସେ ସାଇଡ଼୍ର ସେଲ୍ଫ ହେଲ୍ପ ନା ସବୁ ତେଲ ହେଇଯାଇଥିଲା, ମାନେ ପୁରା ତେଲ ଏମିତି ଛିଟିକି ଥିଲା ଜୋରରେ, ଯେଉଁ ଫୁଟିଥିଲା ଯେଉଁ। ସେଇଥିପାଇଁ ମୁଁ ସବୁ ଆଜି କାଢ଼ିକିରି ସଫା କରିଛି। ପୁରା ରୋଷେଇ ଘରଟା, ପ୍ଲାଟଫର୍ମଟା ପୁରା ସଫା କଲା ପରେ, ମାନେ ଯାହା ବାସନପତ୍ର ଯେମିତି ଲଗେଇକିରି ତାପରେ କିଚେନ୍ ପୁରା ସଫା କରିକିରି ହିଁ ଯିବି ଶୋଇବା ପାଇଁ। କାହିଁକିନା ସକାଳୁ ଉଠିଲେ ପୁଣି ସେଇ ଟିଫିନ୍ ବନାଅ, ପୁଣି ସେଇ କାମ। ଏବେ ତ ରିୟାର ଛୁଟି ଅଛି ଏକ୍ସମାସ୍ ପାଇଁ, ସେଇଥିପାଇଁ ଗୋଟେ ପ୍ରକାର ଭଲ ଅଛି।
ପୁରା ହାଲିଆ ହେଇଗଲି। ଯେତିକି କରିବା ପାଇଁ ଟାଇମ୍ ଲାଗିଲା ନା, ଘଣ୍ଟେ ଲାଗିଲା ତାକୁ ସଫା କରିବା ପାଇଁ। ଆହୁରି ରିୟା କ'ଣ ଖାଇବ ତାକୁ ପଚାରିବାର ଅଛି।